ଦର୍ଶକ ବନ୍ଧୁ, ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଏହି ଦିନ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଦର୍ଶନ ଦେବା ପରେ ସାନ୍ନିଧ୍ୟ ଲାଭ କରନ୍ତି ଶ୍ରଦ୍ଧାଳୁ। ଚକାଡୋଳା ଆଖି ଦେଖି ଭକ୍ତର ମନ ସତେ ଯେମିତି ପୁରି ଉଠେ। କୋଟି କୋଟି ଜନ୍ମର ପାପକ୍ଷୟ ହୁଏ। ତେବେ ଘୋଷଯାତ୍ରା ଦିନ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ସାଙ୍ଗରେ ଧରି ମାଉସୀମା ଘରକୁ ଯାତ୍ରା କରନ୍ତି କାଳିଆ ଠାକୁର। ଆଉ ସେଠାରେ ମାଉସୀମା ହାତରୁ ଖାଆନ୍ତି ପୋଡ଼ପିଠା। ତେବେ ରଥଯାତ୍ରା ପାଳନ ପଛରେ ରହିଛି ଏକ ବିଶ୍ୱାସ। କୁହାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ସେ ସମୟରେ ଜଗନ୍ନାଥ ମାଉସୀମା ଗୁଣ୍ଡିଚା ରାଣୀକୁ ଦେଇଥିଲେ ପ୍ରତିଶ୍ରୁତି। କହିଥିଲେ ସେ ପ୍ରତିବର୍ଷ ରଥଯାତ୍ରା ଦିନ ଭକ୍ତଙ୍କୁ ଦର୍ଶନ ଦେବା ସହିତ ତାଙ୍କ ଘରକୁ ବୁଲିବାକୁ ଯିବେ। ଆଉ ସେହିଦିନଠାରୁ ତିନି ଠାକୁର ସୁସଜ୍ଜିତ ହୋଇ ରଥରେ ବସି ବୁଲି ଯାଆନ୍ତି ମାଉସୀମା ଘରକୁ। ମାଉସୀମା ଘରେ 9 ଦିନର ରହଣି ହୋଇଥାଏ ପ୍ରଭୁଙ୍କର। ଆଉ ଶେଷରେ ଦଶମୀ ଦିନ ଭାଇ ଭଉଣୀଙ୍କୁ ଧରି ଫେରିଯାଆନ୍ତି ବଡ଼ ଦେଉଳକୁ। ହେଲେ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଆସୁଥିବ ଯେ ପ୍ରତିବର୍ଷ ନୂଆ କରି ନିର୍ମାଣ ହେଉଥିବା ରଥଗୁଡ଼ିକର ଶେଷରେ କ'ଣ ହୁଏ? ହୁଏତ ସମସ୍ତଙ୍କୁ ଏ ସମ୍ପର୍କରେ ଜଣାନଥିବ। ତାହେଲେ ଚାଲନ୍ତୁ ଜାଣିବା କ'ଣ ହୋଇଥାଏ ଏ ତିନି ରଥର। ମାଉସୀ ଘରୁ ତିନି ରଥ ବାହାରି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥାଏ ନୀଳାଦ୍ରି ବିଜେ ନୀତି। ପରେ ରତ୍ନ ସିଂହାସନରେ ବିଜେ କରନ୍ତି ତିନି ଠାକୁର। ଆଉ ଏହାପରେ ପରମ୍ପରା ରୀତିନୀତି ଅନୁଯାୟୀ ପୂଜା କରି ଆରମ୍ଭ ହୋଇଥାଏ ରଥଭଙ୍ଗା କାର୍ଯ୍ୟ। ପ୍ରତିବର୍ଷ ରଥଯାତ୍ରା ହେବା ପରେ ଶ୍ରାବଣ ମାସରେ ରଥ ଭଙ୍ଗା ଯାଇଥାଏ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗା ହୁଏ। ଏହାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଭଙ୍ଗାଯାଏ। ଶେଷରେ ଭାଙ୍ଗିଥାଏ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତେବେ ଦିନେ କି ଦୁଇ ଦିନ ନୁହେଁ, ବରଂ 12 ଦିନ ଧରି ଚାଲିଥାଏ ଏହି ଭଙ୍ଗା କାର୍ଯ୍ୟ। ଶ୍ରୀମନ୍ଦିରର ଭୋଇ ସେବକମାନେ ଏହି ଭଙ୍ଗା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଭୋଇ ସେବକଙ୍କର ମୁଖ୍ୟ ରବି ଭୋଇ ନେଇଥାନ୍ତି ଏହି କାର୍ଯ୍ୟର ଦାୟିତ୍ୱ। ପ୍ରଥମେ ଭଙ୍ଗାଯାଏ ରଥର ଦଧିନଉତି। ଏହାପରେ ରଥର ପାରଭାଡ଼ି, 14 ନାହକ, ଦୁଆର ବେଢ଼ା, ଛଅ କାଠ, କଳସ ଏବଂ ଶୁଆ ଇତ୍ୟାଦିକୁ କ୍ରମାନ୍ୱୟରେ ଉପରୁ ତଳ ଯାଏଁ ଭଙ୍ଗା ଯାଇଥାଏ। ଯେଉଁପରି ଭାବରେ ରଥ ନିର୍ମାଣ କାର୍ଯ୍ୟ ତଳ ଚକଠାରୁ ଆରମ୍ଭ ହୋଇ ଦଧିନଉତି ପର୍ଯ୍ୟନ୍ତ ଯାଇ ଶେଷ ହୁଏ, ଠିକ୍ ସେହିପରି ଭଙ୍ଗା କାର୍ଯ୍ୟ ମଧ୍ୟ ଦଧିନଉତିଠାରୁ ଆରମ୍ଭ ହୋଇ ଚକାଠାରେ ଶେଷ ହୋଇଥାଏ। କ୍ରମାନ୍ୱୟରେ ରଥର 34ଟି ଜିନିଷକୁ ଭାଙ୍ଗିଥାନ୍ତି ଭୋଇ ସେବକ। ପ୍ରତିବର୍ଷ ରଥର ଭଙ୍ଗାଯାଇଥିବା ଚକ, କାନଖୁଜ, ଅଶ୍ୱପ୍ରଭା ଏବଂ ସିଂହାସନକୁ ନିଆଯାଇଥାଏ ଗୁଣ୍ଡିଚା ମନ୍ଦିରକୁ। ଆଉ ସେଠାରେ ଭକ୍ତଙ୍କ ମଧ୍ୟରେ ଏଗୁଡ଼ିକର ନିଲାମ କରାଯାଏ, ଯେଉଁଥିପାଇଁ ସାଧାରଣ ଭକ୍ତମାନେ ଏସବୁକୁ ପାଇପାରନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହିଁ ଏହା ସମ୍ପନ୍ନ ହୁଏ। ଏହା ବାଦ ରଥରୁ ବାହାରିଥିବା କାଠଗୁଡ଼ିକୁ ଶ୍ରୀମନ୍ଦିର ରୋଷେଇଶାଳାକୁ ନେଇ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଏ। ଆଉ ରଥର ଅନ୍ୟ ଜିନିଷଗୁଡ଼ିକୁ ରଖାଯାଏ ଜଗନ୍ନାଥ ବଲ୍ଲଭ ମଠରେ। ତେବେ ରଥରୁ ଭଙ୍ଗାଯାଇଥିବା ଶୁଆ ଏବଂ ସାରଥୀକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହିତ ସମାଧି ଦିଆଯାଏ। ଆଉ ଏହିପରି ଭାବରେ ସମ୍ପନ୍ନ ହୋଇଥାଏ ରଥଭଙ୍ଗା କାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ସମ୍ପର୍କରେ ଆଗରୁ ଜାଣିଥିଲେ, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। Bureau report, Kalinga Today Live.